ହ୍ୟାଲୋ ଭିଉଅର୍ସ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଖରା ଟାଣ ସହିତ ପ୍ରବଳ ଗୁଳୁଗୁଳି ହେଉଛି, ଆଉ ଗୁଳୁଗୁଳିରେ ଆମ ଦେହରୁ ଝାଳ ଗମ ଗମ ହୋଇ ବୋହିଯାଉଛି। ଆଉ ଏ ଝାଳ ବୋହିଗଲେ ଆମ ଦେହରୁ ଜଳୀୟ ଅଂଶ କମିଯିବ, ଆଉ ସେ ଜଳୀୟ ଅଂଶକୁ ପୂରଣ କରିବା ପାଇଁ ଆମେ ପ୍ରଚୁର ପାଣି ପିଇବା ଦରକାର ଆଉ ବିଭିନ୍ନ ପ୍ରକାର ସରବତ ପିଇବା ଦରକାର। ମୁଁ ଆଜି ଘୋଳ ଦହିରେ ବନେଇବି ଛାଞ୍ଚ। ଆଉ ଏଇ ଛାଞ୍ଚ ନା ହେଲ୍ଥ ପାଇଁ ଯେମିତି ଭଲ ଆଉ ଟେଷ୍ଟ ବି ଭଲ, ବୟସ୍କ ଠାରୁ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ, ପ୍ରଥମେ କିଛି ପୁଦିନା ପତ୍ର ବାଡ଼ିରୁ ନେଇ ଆସିବା। ତାପରେ ଆମେ ଘୋଳ ଦହି ବନେଇବା, ଆଉ ଘୋଳ ଦହି ବନେଇ ସାରିଲା ପରେ ଆମେ ତା ଦେହରେ ବନେଇବା ଛାଞ୍ଚ। ତେବେ ଚାଲନ୍ତୁ। ଦେଖନ୍ତୁ, ଏବେ ତ ବହୁତ ଗରମ ପଡ଼ୁଛି, ଆଉ ଗରମରେ ପୁଦିନା ଗଛ ସବୁ ଶୁଖିଗଲାଣି। ଆଉ ଆମେ ଲଗେଇଥିଲୁ ଏଠି ଗୋଟେ ବୋତଲରେ ପୁଦିନା ଗଛ, ଆଉ ତା ଦେହରେ ମୁଁ କିଛି ପୁଦିନା ପତ୍ର ନେଇଯାଉଛି। ଆମେ ଆଜି ଛାଞ୍ଚ କରିବା ଘୋଳ ଦହିରେ। କେତେ ସୁନ୍ଦର। ପ୍ରଥମେ ଆମେ ସରକୁ ଘାଣ୍ଟି ଦେବା, ଆଉ ସରକୁ ଘାଣ୍ଟି ବାହାର କରିବା ଘୋଳ ଦହି। ଦେଖନ୍ତୁ, ମୁଁ 10-12 ଦିନ ହେଲାଣି ସର ରଖିଦେଇଥିଲି, ଆଉ ସର ଏବେ ବସିଯାଇଛି ପୁରା। ଆମେ ତାକୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିବା ଆଉ ଘାଣ୍ଟିବା, ନହେଲେ ଯେଉଁ ଗରମ ପଡ଼ୁଛି ନା, ତାର ଜମା ଲହୁଣୀ ବାହାରିବନି ଆଉ ଦହି ଖାଲି ବୁଲେଇ ହେବ। ଯେମିତି ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଭର୍ତ୍ତି କରି ସରକୁ ଆଗେ ଘାଣ୍ଟି ଦେବା, ତାପରେ ଆମେ ଘୋଳ ଦହି ବାହାର କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ପୂରେଇଦେଲି, ଆଉ ଟିକେ ବୁଲେଇ ସାରିଲା ପରେ ଆମେ ପାଣି। ଏବେ ଦେଖନ୍ତୁ, ଆମର ଘଣ୍ଟା ହେଇଗଲା। ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ପୁଣି ଟିକେ ଘାଣ୍ଟି। ଏବେ ଦେଖନ୍ତୁ, ଦହି ଅଲଗା ଆଉ ଲହୁଣୀ ଅଲଗା ହେଇଗଲା। ଏବେ ଆମେ ଲହୁଣୀ ଗୁଡ଼ିକ ସବୁ ବାହାର କରିଦେବା। ଦେଖନ୍ତୁ, ଲହୁଣୀ କେତେ ସୁନ୍ଦର ଭାବରେ ମୁଣ୍ଡା ମୁଣ୍ଡା ହେଇ ବାହାରି ଆସୁଛି। ଏବେ ଦେଖନ୍ତୁ, ପୁରା ଦହି ଅଲଗା ପୁରା ହେଇଯାଇଛି, ଘୋଳ ଦହି ଆମର ବାହାରି ପଡ଼ିଲା। ଆମେ ଗୋଟେ ବାଉଲକୁ ଓଜାଡ଼ି ଦେବା। ଦେଖନ୍ତୁ, ଆମର ଘୋଳ ଦହି ଆଉ ଲହୁଣୀ ବାହାରିଗଲା। ଏତିକି ସରରେ ଆମର ଏତିକି ଲହୁଣୀ ଆଉ ଘୋଳ ଦହି ବାହାରିଗଲା। ଆମେ ଏବେ ଛାଞ୍ଚ କରିବା। ଛାଞ୍ଚ ବନେଇବା ପାଇଁ ଆମେ ଏଇସବୁ ସାମଗ୍ରୀ ନେବା। ଦେଖନ୍ତୁ, ଆମ୍ବ କଷିଆ ଅଦା ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ଆଉ ଧନିଆ ପତ୍ର, ଏ ପୁଦିନା ପତ୍ର। ତେବେ ଚାଲନ୍ତୁ ଆଗେ ଛାଞ୍ଚ ବନେଇଦେବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାରରେ ଧନିଆ ପତ୍ର କିଛି ପକାଇଦେବା, ତାପରେ ପୁଦିନା ପତ୍ର କିଛି ପକାଇବା। ତାପରେ କଞ୍ଚା ଲଙ୍କା 4ଟା ପକାଇଦେବା। ତାପରେ ଆମ୍ବ କଷିଆ ଅଦାକୁ ଛୋଟ ଛୋଟ କରି କାଟି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଦହିକି ଦେବା। ଏବେ ଦେଖନ୍ତୁ, ଆମେ ଦହିକି ପକାଇଦେଲେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ ଛାଞ୍ଚ ପ୍ରସ୍ତୁତ ହୋଇଗଲା। ତା ଦେହରେ ଜିରା ଗୁଣ୍ଡ ଟିକେ ପକାଇଦେବା ଆଉ ବିଟ ଲୁଣ ପକାଇ ସର୍ଭ କରିଦେବା। ମୋର ଏ ଛାଞ୍ଚର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।